ଟୀକାକରଣ କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି ଘଣ୍ଟପଡା ପଞ୍ଚାୟତ। ସମ୍ପ୍ରତି ବର୍ତ୍ତମାନ ପରିସ୍ଥିତିରେ ବିଭିନ୍ନ କରୋନା ଟୀକାକରଣ କେନ୍ଦ୍ରଗୁଡ଼ିକରେ ଟୀକା ନେବା ପାଇଁ ନାହିଁ ନଥିବା ଭିଡ଼ ସାଙ୍ଗକୁ ବିଭିନ୍ନ ପ୍ରକାରର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏସବୁକୁ ଆୟତ୍ତ କରିବା ପାଇଁ କେଉଁଠି ପୋଲିସର ଆଶ୍ରୟ ନିଆଯାଉଛି ତ କେଉଁଠି ଯୁବଗୋଷ୍ଠୀଙ୍କର। କିନ୍ତୁ ଏସବୁ ଭିତରେ ତାଳଚେର ବ୍ଲକର ଘଣ୍ଟପଡ଼ା ସରପଞ୍ଚ ମନୋଜ ବେହେରା ଅତି ସୁନ୍ଦର ଭାବେ ଶୃଙ୍ଖଳିତ ଢଙ୍ଗରେ ଟୀକାକରଣ କେନ୍ଦ୍ରକୁ ପରିଚାଳନା କରି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଶାନ୍ତି ଶୃଙ୍ଖଳା, ପାନୀୟ ଜଳ, ଅପେକ୍ଷା ଗୃହ ସାଙ୍ଗକୁ ଟୀକାଧାରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବାର ଏକ ସୁବ୍ୟବସ୍ଥା ଶ୍ରୀ ବେହେରା କରିଥିବାରୁ ପଞ୍ଚାୟତବାସୀ ଓ ଟୀକା କେନ୍ଦ୍ରକୁ ଆସୁଥିବା ବ୍ୟକ୍ତିବିଶେଷ ସାଧୁବାଦ ଜଣାଇଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଟୀକାକରଣ ହେଉଥିବାରୁ ଏହି କେନ୍ଦ୍ରକୁ ଆସ୍ଥାଭାଜନ କରି ସ୍ଥାନୀୟ ପ୍ରଶାସନ ସପ୍ତମ ଥର ପାଇଁ ଟୀକା କେନ୍ଦ୍ର ରୂପେ ଚୟନ କରିଛି ଓ ଆଗକୁ କରିବ ବୋଲି ଦୃଢ଼ ଆଶା ରଖିଛନ୍ତି ଶ୍ରୀ ବେହେରା। ଏଥିରେ ଶ୍ରୀ ବେହେରାଙ୍କୁ ସହଯୋଗ କରୁଛନ୍ତି ସମାଜସେବୀ କ୍ଷୀରୋଦ ସାହୁ ଓ ନିରଞ୍ଜନ ସାହୁ। ପଞ୍ଚାୟତବାସୀଙ୍କ ପାଇଁ ଅତି ଶୃଙ୍ଖଳିତ ଭାବେ ଟୀକାକରଣ ହେଉଛି ବୋଲି ଘଣ୍ଟପଡ଼ା ସରପଞ୍ଚ ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.